ରାସନ ବନ୍ଦ ପ୍ରତିବାଦରେ ବ୍ଲକ ଆଗରେ ତୁମ୍ବିତୋଫାନ ବିକ୍ଷୋଭ ସହିତ ଅଫିସ ବାରଣ୍ଡାରେ ଶୋଇ ପ୍ରତିବାଦ। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗୌତମୀ ପଞ୍ଚାୟତରେ ବାହ୍ୟ ମଳତ୍ୟାଗ କରିବା କାରଣରୁ 18 ଜଣ ପରିବାରର ରାସନ ସାମଗ୍ରୀ ବନ୍ଦ କରିବା ଘଟଣାକୁ କେନ୍ଦ୍ର କରି ଆଜି ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ତୁମ୍ବିତୋଫାନ ସୃଷ୍ଟି ହୋଇଛି। ଗୌତମୀ ପଞ୍ଚାୟତର ଶତାଧିକ ପୁରୁଷ, ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀ, ପଞ୍ଚାୟତ ପ୍ରତିନିଧିମାନେ ଏହାର ପ୍ରତିବାଦ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଡିଓଙ୍କ ସହ ପ୍ରକୋଷ୍ଠ ଆଗରେ ବଞ୍ଚିତ ହିତାଧିକାରୀମାନେ ଶୋଇ ରହି ପ୍ରତିବାଦ କରିଥିଲେ। ଦୀର୍ଘ ସମୟ ଧରି ବିଡିଓଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତୁରନ୍ତ ରାସନ ସାମଗ୍ରୀ ପ୍ରଦାନ କଲେ ବିକ୍ଷୋଭ ସ୍ଥଳରୁ ଉଠିବା ପାଇଁ ଅଡ଼ି ବସିଥିଲେ। ଗରିବ ପରିବାରର ରାସନ ସାମଗ୍ରୀକୁ ସରପଞ୍ଚ ଆକ୍ରୋଶମୂଳକ ଭାବରେ ବନ୍ଦ କରିବା ନେଇ ଅଭିଯୋଗ କରିବା ସହିତ ଯେଉଁମାନଙ୍କ ପାଇଖାନା ନାହିଁ ସେମାନଙ୍କ ରାସନ ବନ୍ଦ କରିଥିବା ବେଳେ ପାଇଖାନା ଥିବା ପରିବାରକୁ ରାସନ ପାଇଁ କୌଣସି ଫାଟକ ନଥିବା ପ୍ରକାଶ କରିଛନ୍ତି। ସ୍ୱଚ୍ଛ ଭାରତ ଓ ଗୌତମୀର ପରିମଳ ବ୍ୟବସ୍ଥାର ସୁଧାର ପାଇଁ ପଦକ୍ଷେପକୁ ସ୍ୱାଗତ କରୁଥିବା ବେଳେ ମିଳିମିଶି ସହଭାଗିତାରେ ସରକାରୀ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଗୁରୁତ୍ୱାରୋପ କରିଥିଲେ। ଖାଦ୍ୟ ସୁରକ୍ଷା ଆଇନରେ ତୁରନ୍ତ ରାସନ ପ୍ରଦାନ, ନିର୍ମାଣ ଶ୍ରମିକ ଗୃହ ଅନୁମୋଦନ, ବୃଦ୍ଧ ବୃଦ୍ଧିଙ୍କ ସାମାଜିକ ଭତ୍ତା ପ୍ରଦାନରେ ପଞ୍ଚାୟତ ସମିତି ପ୍ରତିନିଧିଙ୍କ ତାଲିକାରୁ ପ୍ରାଥମିକତା ପ୍ରଦାନ ସମ୍ପର୍କରେ ଏକ ଦାବିପତ୍ର ବିଡିଓ ଗାୟତ୍ରୀ ଦତ୍ତ ନାୟକଙ୍କୁ ପ୍ରଦାନ କରିଥିଲେ। ଆସନ୍ତା 7 ତାରିଖରେ ସମସ୍ତଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯିବ ବୋଲି ବିକ୍ଷୋଭ ପ୍ରତିବାଦକାରୀଙ୍କୁ ବିଡିଓ ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଯେ ପର୍ଯ୍ୟନ୍ତ ପଞ୍ଜୀକରଣ ବାହ୍ୟ ମଳତ୍ୟାଗ ରୋକିବା ପାଇଁ ବ୍ୟାପକ ସଚେତନତା ସତ୍ତ୍ୱେ ଏହା ଫଳପ୍ରଦ ନ ହେବାରୁ ଗୌତମୀ ସରପଞ୍ଚ ଧରାପଡ଼ିଲେ ରାସନ ସାମଗ୍ରୀ ବନ୍ଦ କରିବାକୁ ଫାଟକ ଜାରି କରିବା ସହିତ ମହିଳା ଗୋଷ୍ଠୀଙ୍କ ମାଧ୍ୟମରେ ପାଳି କରି ଜଗିବା ସହିତ 18 ଜଣ ପରିବାରର ରାସନ ସାମଗ୍ରୀ ବନ୍ଦ କରିବା ନେଇ ପଞ୍ଚାୟତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ସରକାରୀ ସ୍ତରରେ ସମସ୍ତଙ୍କୁ ପାଇଖାନା ଓ ପାଣି ଯୋଗାଇ ଦେବା ସହିତ ଭିତ୍ତିଭୂମିକୁ ସୁଦୃଢ଼ କରି ସବୁ ଗୋଷ୍ଠୀ ମିଳିମିଶି ସ୍ୱଚ୍ଛତାର ପଦକ୍ଷେପ ନେବା ପାଇଁ ମତ ପ୍ରକାଶ କରିବା ସହିତ ରାସନ କାର୍ଡ ବନ୍ଦ ହେଲେ ଉତ୍ତେଜନା ବଢ଼ିବ ବୋଲି ପ୍ରକାଶ ପାଇଥିଲା। ଆଜି ବିକ୍ଷୋଭ ପ୍ରତିବାଦରେ ପୂର୍ବତନ ଅଧ୍ୟକ୍ଷ ତଥା ସଂସଦ ପ୍ରତିନିଧି ଅନ୍ତର୍ଯାମୀ ସ୍ୱାଇଁ, ସମିତି ସଭ୍ୟ ଜୟନ୍ତୀ ପାତ୍ର, ବିଜୁ ଯୁବ ବାହିନୀ ସଭାପତି you Manoj Rao, Biju ଶ୍ରମିକ ସାମ୍ମୁଖ୍ୟ ନେତା ଏ ଜଗନ୍ନାଥ ପାତ୍ର, ଏ ପ୍ରଶାନ୍ତ ରେଡ୍ଡି, ୱାର୍ଡ ସଭ୍ୟ ଏନ୍ ସୂର୍ଯ୍ୟ ରେଡ୍ଡି, ଏସ୍ କାମରାଜୁ ରେଡ୍ଡି, ପି ଗୀତା ରେଡ୍ଡି, ଗଗନ ଜେନା, ଏସ୍ଏଚ୍ଜି ସଭାନେତ୍ରୀ କେ ରାନୀ ପାତ୍ର, ଜି ଜିଲି ରେଡ୍ଡି, ପି ବାସନ୍ତୀ ରେଡ୍ଡି, ହରିବନ୍ଧୁ ରେଡ୍ଡି, ଆର୍ ସହଦେବ ରେଡ୍ଡି, ଟୁନା ନାୟକ, ଆନନ୍ଦ ଡାକୁଆଙ୍କ ସମେତ ଶତାଧିକ ପୁରୁଷ ମହିଳା ସାମିଲ ରହିଥିଲେ। ଦିଗପହଣ୍ଡିରୁ ରବିକୁମାରଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡେଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।